ସବୁଜ ବନାନୀକୁ ଭେଦ କରି ମୁନ୍ଦେ ମୁନ୍ଦେ ସମୀର ସ୍ରୋତେ ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କରେ କୁଞ୍ଜ ଟେକି କରନ୍ତି ନର୍ତ୍ତନ। ପୁଣି ଏଇଠାରେ ଦେଖ, ସାଧୁ ବୈଷ୍ଣବମାନେ ଭୋଜନ କରୁଛନ୍ତି ବୈକୁଣ୍ଠପତିଙ୍କୁ। ଆହା, କି ସୁନ୍ଦର ନିର୍ଜନ ଜଙ୍ଗଲର ସ୍ନାନ ପ୍ରିୟେ।
ପ୍ରଭୁ, ଏ ଶ୍ରୀପଦ ସେବିତା ଦାସୀ ଯଦି ନଥାନ୍ତା ତୁମ ସଙ୍ଗରେ, ତେବେ କାହାର କର ଧରି ଭ୍ରମନ୍ତେ ଏ ଘୋର କାନନେ। ହେ ରାଘବ, କି ସୁନ୍ଦର ଏ କାନନର ନବବର୍ଣ୍ଣ ଦୃଶ୍ୟ! ରଙ୍ଗ ବେରଙ୍ଗର ପୁଷ୍ପମାନ ଶୋଭା ପାଉଛନ୍ତି ଏହି ଲତା ବହୁଳରେ। ଏହା ତୁଳନାରେ ଅଯୋଧ୍ୟାର ନଗର ତ କିଛି ନୁହେଁ। ଏଠି ଅଳିଚଳିତ ଶିବର ତାପ
ସେଇ ବୃକ୍ଷ ଡାଳର, ସେଇ ବୃକ୍ଷ ଡାଳର
କିଛି ନାହିଁ, ଧୀରେ ଧୀରେ ବସିବ କି ବୃକ୍ଷଲତା ମାନ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଇ, ବୁଝିପାରୁ ତୁମେ କରେ ଶ୍ରବଣ।
ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁନା, ମୋ ପ୍ରାଣ ସଙ୍ଗାତ ମିତ, ମୋ ପ୍ରାଣ ସଙ୍ଗାତ।
ପ୍ରଭୁ।
ଯାଉଛନ୍ତି ଉଡ଼ି, ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁନା, ମୋ ପ୍ରାଣ ସଙ୍ଗାତ ମିତ, ମୋ ପ୍ରାଣ ସଙ୍ଗାତ।
କାନନର ଦୃଶ୍ୟ ଦେଖି ଆସିଲେଣି ବହୁଦୂର ପଥ। ଆସ, ଏଇ ଶିଉଳିଲତା କଳରେ କିଛି ସମୟ କରିବା ବିଶ୍ରାମ। ସ୍ୱାମୀ ତେଣେ ଆମରି ପଥକୁ ଚାହିଁ ବସିଥିବେ। ଆସ ସଖୀ, ଏ ତରୁ ଛାୟା ତଳେ କିଛି ସମୟ।